ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗାଜା ଯୁଦ୍ଧରେ ହମାସ ମୁଖ୍ୟ ୟାହିୟା ସିନୱାରକୁ ହତ୍ୟା କରି ଇସ୍ରାଏଲ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ୟାହିୟା ସିନୱାରର ମୃତ୍ୟୁ ହମାସ ପାଇଁ ଏକ ବଡ଼ ଝଟକା। ସିନୱାରଙ୍କ ନେତୃତ୍ୱ ଇସ୍ରାଏଲକୁ ଇତିହାସରେ ସବୁଠାରୁ ବଡ଼ ବିଜୟ ଦେଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୈନିକମାନଙ୍କୁ ପ୍ରଶଂସା କରିବା ସହ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ବିଜୟ ଯେତେ ବଡ଼ ହେଲେ ମଧ୍ୟ ଏହା ଯୁଦ୍ଧର ସମାପ୍ତି ନୁହେଁ। ସେ କହିଛନ୍ତି, ଯେଉଁମାନେ ଆମକୁ କ୍ଷତି ପହଞ୍ଚାଇଛନ୍ତି, ସେମାନଙ୍କ ସହିତ କ'ଣ ହୁଏ ଆମେ ପୁଣି ଥରେ ସ୍ପଷ୍ଟ କରିଛୁ। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରି, ହାରିବନି ଇସ୍ରାଏଲ। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। 4 ଦିନରେ 20ରୁ ଅଧିକ ବିମାନକୁ ବମ୍ରେ ଉଡ଼େଇ ଦେବାକୁ ଧମକ। ତଦନ୍ତ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିମାନ ଚଳାଚଳ ପ୍ରାଧିକରଣ। ନୋ ଫ୍ଲାଇ ଜୋନ୍ରେ ଅଭିଯୁକ୍ତଙ୍କୁ କରାଯିବ ସାମିଲ। ଯକ୍ଷ୍ମା ବିରୋଧୀ ଲଢ଼େଇରେ ଭାରତର ଗୁରୁତ୍ୱପୂର୍ଣ୍ଣ ସଫଳତା। ରୋଗ ଚିହ୍ନଟ କରିବ ସ୍ୱଦେଶୀ ଏକ୍ସ-ରେ ଡିଭାଇସ୍, ଦାମ ବହୁତ କମ୍। ୟାହିୟା ସିନୱାରର ମୃତ୍ୟୁ ପରେ ମଧ୍ୟ ଅଟକିବନି ଯୁଦ୍ଧ। ହମାସ ବିରୁଦ୍ଧରେ ଇସ୍ରାଏଲର ଆଉ ଏକ ଅପରେସନ। ନେତାନ୍ୟାହୁ କହିଲେ, ବନ୍ଦ ହେବନି ଯୁଦ୍ଧ, ପ୍ରତିଟି ଆକ୍ରମଣର ଭୟଙ୍କର ଜବାବ ଦେବ ଇସ୍ରାଏଲ। ଆଡଭାନ୍ସ ରିଜର୍ଭେସନ ପିରିୟଡକୁ ହ୍ରାସ କଲା ରେଳ ବିଭାଗ। ଏବେ 120 ନୁହେଁ ବରଂ 60 ଦିନ ଆଗରୁ ସିଟ୍ ରିଜର୍ଭେସନ କରିପାରିବେ ଯାତ୍ରୀ, ସ୍ପଷ୍ଟୀକରଣ ରଖିଲେ ଆଇଆର୍ସିଟିସି। ଭୁଟାନ ଜମିରେ 22 ଗାଁ ସ୍ଥାପନ କଲା ଚୀନ। ଡୋକଲାମରେ ଅନୁପ୍ରବେଶ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଜିନପିଙ୍ଗ। ନଭେମ୍ବର ଶେଷ ସପ୍ତାହରେ ହୋଇପାରେ ଆଇପିଏଲ୍ ନିଲାମୀ। ବିସିସିଆଇ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସେପଟେ ମ୍ୟାଚ୍ ପୂର୍ବରୁ କୋଚ୍ ଓ ଖେଳାଳି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଫ୍ରାଞ୍ଚାଇଜ୍। ଗତ 4 ଦିନ ହେଲା ଭାରତର ବିଭିନ୍ନ ବିମାନରେ ବୋମା ରଖାଯାଇଥିବା ନେଇ ଧମକ ମିଳିବାରେ ଲାଗିଛି। ଆଜି 15 ବିମାନକୁ ବୋମା ଧମକ ମିଳିଛି। ସେଥିରେ ଏୟାର ଇଣ୍ଡିଆର ପାଞ୍ଚଟି ବିମାନ ରହିଥିବା ବେଳେ ଇଣ୍ଡିଗୋ ମଧ୍ୟ ରହିଛି। ତେବେ ତମାମ ଧମକକୁ ନଜର ରଖି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି ବିମାନ ଚଳାଚଳ ପ୍ରାଧିକରଣ।
କହି ରଖୁଛୁ ଯେ ଭିସ୍ତାରା ଓ ଇଣ୍ଡିଗୋର ଦୁଇଟି ଲେଖାଏଁ ବିମାନକୁ ମଧ୍ୟ ବୋମା ଧମକ ମିଳିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଛଅଟି ବିମାନକୁ ବୋମା ଧମକ ଦିଆଯାଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଏହି ଧମକ ଦିଆଯାଇଛି। ଏହାକୁ ମିଶାଇ ଗତ ସୋମବାରଠାରୁ ପ୍ରାୟ 40ଟି ବିମାନକୁ ବୋମା ଧମକ ମିଳିସାରିଲାଣି। ନ୍ୟୁୟର୍କ ଓ ସିଙ୍ଗାପୁର ବିମାନ ବିନା ବାଧାରେ ଲ୍ୟାଣ୍ଡିଂ କରିଥିବା ବେଳେ ଲଣ୍ଡନ ବିମାନକୁ କିଛି ସମୟ ଆକାଶରେ ଚକ୍କର କାଟିବାକୁ ପଡ଼ିଥିଲା। ତେବେ ବାରମ୍ବାର ଏଭଳି ଭାବେ ଘଟଣା ସାମ୍ନାକୁ ଆସିବା ପରେ ଏବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହୋଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।
ଯକ୍ଷ୍ମା ରୋଗର ଯାଞ୍ଚ ଲାଗି ଭାରତ ପ୍ରସ୍ତୁତ କରିଛି ହାତରେ ଧରାଯାଉଥିବା ଏକ ଏକ୍ସରେ ଉପକରଣ। ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ଜନସ୍ୱାସ୍ଥ୍ୟ ପାଇଁ ଅନେକ ନୂଆ ପ୍ରୋଜେକ୍ଟ ଓ ଉପଲବ୍ଧି ବିଷୟରେ କହିବା ସମୟରେ ଯକ୍ଷ୍ମା ରୋଗ ଚିହ୍ନଟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଉପରେ ଆଲୋକପାତ କରିଛନ୍ତି।
ଏହି ଉପକରଣ ପ୍ରାରମ୍ଭିକ ସ୍ତରରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ପ୍ରୟାସକୁ ବୃଦ୍ଧି କରିବା ସହିତ ଜନସ୍ୱାସ୍ଥ୍ୟ ଫଳାଫଳରେ ସୁଧାର ଆଣିବ। ଗତ ବୁଧବାର International Conference of Drug Regulatory Authorities India 2024ରେ doctor Bahl କହିଥିଲେ, ହାତରେ ଧରାଯାଉଥିବା ଏକ୍ସ-ରେ ଡିଭାଇସ୍ର ମୂଲ୍ୟ ଅତ୍ୟନ୍ତ ମହଙ୍ଗା। ବର୍ତ୍ତମାନ ଆଇସିଏମ୍ଆର୍ର ସହଭାଗିତାରେ ଆଇଆଇଟି କାନପୁର ହାତରେ ଧରାଯାଉଥିବା ଏହି ସ୍ୱଦେଶୀ ଏକ୍ସ-ରେ ଡିଭାଇସ୍ ପ୍ରସ୍ତୁତ କରିଛି। ବାହାରୁ ଆସୁଥିବା ଏକ୍ସ-ରେ ଉପକରଣ ମୂଲ୍ୟର ଅଧାଠୁ ମଧ୍ୟ କମ୍ ମୂଲ୍ୟରେ ଏହା ଉପଲବ୍ଧ ହେବ। ଏହି ଜରିଆରେ ଘରୁ ରୋଗୀଙ୍କ ଯକ୍ଷ୍ମା ଯାଞ୍ଚ କରାଯାଇପାରିବ। ଗରିବ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ସହାୟକ ହେବ।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଗାଜା ଯୁଦ୍ଧରେ ହମାସ ମୁଖ୍ୟ ୟାହିୟା ସିନୱାରକୁ ହତ୍ୟା କରି ଇସ୍ରାଏଲ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ସଫଳତା ହାସଲ କରିଛି। ୟାହିୟା ସିନୱାରର ମୃତ୍ୟୁ ହମାସ ପାଇଁ ଏକ ବଡ଼ ଝଟକା। ସିନୱାରଙ୍କ ନେତୃତ୍ୱ ଇସ୍ରାଏଲକୁ ଇତିହାସରେ ସବୁଠାରୁ ବଡ଼ ପରାଜୟ ଦେଇଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିନୱାରକୁ ହତ୍ୟା ପାଇଁ କୌଣସି ବିଶେଷ ବାହିନୀ ଅପରେସନ କରାଯାଇନଥିଲା। କିନ୍ତୁ ଦକ୍ଷିଣ ଗାଜାର ରାଫାରେ ଇସ୍ରାଏଲ ସୈନ୍ୟଙ୍କ ସହ ଆଶ୍ଚର୍ଯ୍ୟଜନକ ମୁକାବିଲାରେ ଇସ୍ରାଏଲ ସୈନ୍ୟଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୈନିକମାନଙ୍କୁ ପ୍ରଶଂସା କରିବା ସହ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ବିଜୟ ଯେତେ ବଡ଼ ହେଲେ ମଧ୍ୟ ଏହା ଯୁଦ୍ଧର ସମାପ୍ତି ନୁହେଁ। ସେ କହିଛନ୍ତି, ଯେଉଁମାନେ ଆମକୁ କ୍ଷତି ପହଞ୍ଚାଇଛନ୍ତି, ସେମାନଙ୍କ ସହିତ କ'ଣ ହୁଏ ଆମେ ପୁଣି ଥରେ ସ୍ପଷ୍ଟ କରିଛୁ। ଆଜି ଆମେ ପୁଣି ଥରେ ବିଶ୍ୱକୁ ଭୁଲ ଉପରେ ଠିକ୍ର ବିଜୟକୁ ଦେଖାଇଛୁ। କିନ୍ତୁ ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବଡ଼ ଚ୍ୟାଲେଞ୍ଜଗୁଡ଼ିକ ଆମ ସାମ୍ନାରେ ଅଛି। ତଥାପି ଆମକୁ ଧୈର୍ଯ୍ୟ, ଏକତା, ସାହସ ଏବଂ ଦୃଢ଼ତାର ସହିତ ସବୁ ଅପରେସନକୁ ମୁକାବିଲା କରିବାର ଅଛି। ୟାହିୟା ସିନୱାର 1962ରେ ଗାଜା ଅଞ୍ଚଳର ଖାନ୍ ୟୁନିସର ଏକ ଶରଣାର୍ଥୀ ଶିବିରରେ ଜନ୍ମଗ୍ରହଣ କରିଥିଲେ। 1948 ଯୁଦ୍ଧରେ ଇସ୍ରାଏଲ ସୈନ୍ୟ ଦ୍ୱାରା ବହିଷ୍କୃତ ହୋଇଥିବା 7 ମିଲିୟନରୁ ଅଧିକ ପାଲେଷ୍ଟାଇନୀୟଙ୍କ ମଧ୍ୟରୁ ତାଙ୍କ ପରିବାର ଅନ୍ୟତମ। 20 ବର୍ଷ ବୟସରେ ଇସ୍ରାଏଲ ତାଙ୍କୁ ଚାରିଜଣ ପାଲେଷ୍ଟାଇନୀୟ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। 20 ବର୍ଷ ବୟସରେ ସେ ପାଲେଷ୍ଟାଇନ ସୂଚନାକାରୀଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ।
ତାଙ୍କର 22 ବର୍ଷ କାରାଗାରରେ ସେ ହିବ୍ରୁ ଶିକ୍ଷା କରିଥିଲେ ଏବଂ ତାଙ୍କର ଶତ୍ରୁମାନଙ୍କୁ ଅଧ୍ୟୟନ କରିଥିଲେ। ଜେଲ୍ରେ ରହିବା ସମୟରେ ତାଙ୍କ ଦାନ୍ତ ଏବଂ ଡିଏନ୍ର ରେକର୍ଡ ରଖାଯାଇଥିଲା। ଏପରି ଭାବେ ତାଙ୍କ ଶରୀରକୁ ଚିହ୍ନଟ କରାଯାଇଥିଲା।
ଅନଲାଇନ୍ ରେଳ ଟିକେଟ୍ ବୁକିଂ ଏବଂ କ୍ୟାଟରିଂ କମ୍ପାନୀ ଆଇଆର୍ସିଟିସି ଏହାର ଷ୍ଟକ୍ରେ ତୀବ୍ର ହ୍ରାସ ପରେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ସ୍ପଷ୍ଟୀକରଣ ଜାରି କରିଛି। ଆଇଆର୍ସିଟିସି କହିଛି ଯେ ରେଳବାଇ ବୋର୍ଡର ଅଗ୍ରିମ ସଂରକ୍ଷଣ ସମୟକୁ 120 ଦିନରୁ 60 ଦିନକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିଷ୍ପତ୍ତି ଇଣ୍ଟରନେଟ୍ ଟିକେଟ୍ ବୁକିଂରୁ ଆଇଆର୍ସିଟିସିର ଆୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତୀୟ ରେଳବାଇର ଏହି ନିଷ୍ପତ୍ତି ହେତୁ ଆଇଆର୍ସିଟିସିର ସେୟାରରେ ତୀବ୍ର ହ୍ରାସ ଘଟିଛି, ଯାହାପରେ କମ୍ପାନୀ ଏହି ସ୍ପଷ୍ଟୀକରଣ ଜାରି କରିଛି। ଷ୍ଟକ୍ ଏକ୍ସଚେଞ୍ଜ ସହିତ ଏହାର ନିୟାମକ ଦାଖଲରେ ଆଇଆର୍ସିଟିସି ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ ରେଳ ବୋର୍ଡ 16 ଅକ୍ଟୋବର 2024 ତାରିଖର ସର୍କୁଲାର ବିଷୟରେ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇବା ପରେ କମ୍ପାନୀ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ରେଳବାଇ ବୋର୍ଡ ଅଗ୍ରିମ ବୃଦ୍ଧି ପାଇଁ ଏକ ସର୍କୁଲାର ଜାରି କରିଛି। ସଂରକ୍ଷଣ ଅବଧି 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। କମ୍ପାନୀ କହିଛି, ଏହି ନିଷ୍ପତ୍ତି ପ୍ରତିଦିନ ଚାଲୁଥିବା ଟ୍ରେନ୍ ସଂଖ୍ୟା ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଅନ୍ୟମାନଙ୍କ ଜମି ଦଖଲ କରିବାରେ ବିଶ୍ୱରେ ସବୁଠୁ ଆଗରେ ଚୀନ୍ ରହିଛି। ବର୍ତ୍ତମାନ ଚୀନ୍ ଭୁଟାନର ଜମିରେ ପ୍ରବେଶ କରିବା ଆରମ୍ଭ କରିଛି। ଏକ ଅନୁସନ୍ଧାନ ରିପୋର୍ଟରୁ ଜଣାପଡ଼ିଛି ଯେ ଭୁଟାନର ପାରମ୍ପରିକ ସୀମା ମଧ୍ୟରେ ଚୀନ୍ 22ଟି ଗ୍ରାମ ଏବଂ ବସ୍ତି ସ୍ଥାପନ କରିଛି।
ସେଗୁଡ଼ିକ ମଧ୍ୟରେ 19ଟି ଗାଁ ଏବଂ ତିନୋଟି ଛୋଟ ବସ୍ତି ରହିଛି। ତିନୋଟି ଗାଁକୁ ସହରକୁ ନବୀକରଣ କରିବାକୁ ପ୍ରସ୍ତୁତ ଚଳାଇଛି। ବିଶେଷ କଥା ହେଉଛି, 2023 ଆରମ୍ଭରୁ ଏଗୁଡ଼ିକ ମଧ୍ୟରେ ସାତଟିର ନିର୍ମାଣ କାର୍ଯ୍ୟ ସାମ୍ନାକୁ ଆସିଥିଲା। ରଣନୈତିକ ଦୃଷ୍ଟିକୋଣରୁ ଲୋକଙ୍କୁ ଏଠାରେ ବସାଯାଉଛି, ଯାହା ଭୁଟାନର ସାର୍ବଭୌମତ୍ୱ ପାଇଁ ଚିନ୍ତା ବଢ଼ାଉଛି। ବିଶେଷ କରି ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଡୋକାଲମ ଉପରେ ଏହାର ବିଶେଷ ଦୃଷ୍ଟି ରହିଛି। 2016ରେ ଚୀନ୍ ଏଠାରେ ଏକ ଗ୍ରାମ ନିର୍ମାଣ ଆରମ୍ଭ କଲା, ଯାହାକି ଭୁଟାନର ସାର୍ବଭୌମତ୍ୱ ଭାବରେ ବିବେଚନା କରାଯାଏ। ଏହା ବିଷୟରେ ବିଦେଶୀ ପର୍ଯ୍ୟବେକ୍ଷକ ଏବଂ ସରକାର ଜାଣିବା ବେଳକୁ ଏହାକୁ 5 ବର୍ଷ ବିତି ସାରିଥିଲା। ସେତେବେଳକୁ ଚୀନ୍ ଭୁଟାନର ସୀମା ଭିତରେ ଆଉ ଦୁଇଟି ଗ୍ରାମ ନିର୍ମାଣ କରିସାରିଥିଲା। ତିବ୍ଦତୀୟ ବିଶ୍ଳେଷକଙ୍କ ନେଟୱାର୍କ ଟର୍କୋଇସ୍ ରୂପ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏଠାରେ 22ଟି ଗ୍ରାମ ଏବଂ ବସ୍ତି ଅଛି। ସାଟେଲାଇଟ୍ ଚିତ୍ରଗୁଡ଼ିକ ଯାହା ସୂଚିତ କରୁଛି, ଏଥିରେ ପ୍ରାୟ 752 ଆବାସିକ ବ୍ଲକ ଦେଖିବାକୁ ମିଳୁଛି, ଯାହାକି ପାଖାପାଖି 2284 ପରିବାରକୁ ରଖିଛି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।